କଙ୍କଡ଼ାକୁ ପ୍ରଥମେ ହଳଦୀ ଲୁଣ ପକେଇକି ତାକୁ 10 ମିନିଟ୍ ପାଇଁକି ତାକୁ ଭାଜି ଦେଉଛି। ସେଇ କଡ଼େଇରେ 4-5ଟା ପିଆଜ ଛୋଟ ଛୋଟ କରି କାଟିକି ତାକୁ ଭଲସେ ତେଲରେ ଭାଜୁଛି। ଆଉ ଗୋଟେ କଡ଼େଇରେ ଆଳୁକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରୁଛି। ପିଆଜ ଭଲସେ ହେଇଗଲାଣି। ଏବେ ଏଥିରେ 3-4 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକେଇକି ଭଲସେ ଫ୍ରାଏ କରୁଛି। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଭଲସେ ତାକୁ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପାଉଡ଼ର ଆଉ ମିଟ୍ ମସଲା ପକେଇ ତାକୁ ଭଲସେ ଫ୍ରାଏ କରୁଛି। ଆଳୁ ଏପଟେ ପୁରା ନାଲି ହେଇଗଲାଣି। ଏବେ ତାକୁ ମସଲାରେ ପକେଇ ତାକୁ ଭଲସେ କଷିବି। ଆଳୁ କିଛି ସମୟ ହେଇସାରିଲା ପରେ ସେଥିରେ ଭଜା କଙ୍କଡ଼ାକୁ ପକେଇ ମସଲାରେ ଭଲସେ ଗୋଳେଇବି ଆଉ ତାକୁ ସିମ୍ରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ କଷା ହେବ। ଆଉ ଗୋଟେ ଜାଗାରେ ଗରମ ପାଣି କରୁଛି। ଏବେ କଙ୍କଡ଼ା ଭଲସେ କଷି ହେଇଗଲାଣି। ସେଥିରେ ଟିକେ ଗରମ ମସଲା ପକେଇକି ଆଉ 5-10 ମିନିଟ୍ ତାକୁ କଷିବି। ଏଥିରେ ଗରମ ପାଣି ଦେଇଦେଇ ତାକୁ 10 ମିନିଟ୍ ଢାଙ୍କିକି ଫୁଟେଇବି। ଏବେ କଙ୍କଡ଼ା ତରକାରୀ ଭଲସେ ଫୁଟିଗଲାଣି। ଏବେ ଏଥିରେ ଲାଷ୍ଟକୁ ଡାଲଚିନି ପାଉଡ଼ର ପକେଇକି ତାକୁ ବନ୍ଦ କରିଦେବି। ଆମର।